ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ଯେ CBSE ତରଫରୁ ଆଲୋଚନା ଚାଲିଛି ଯେ ଯୁକ୍ତ ଦୁଇ ପିଲାମାନଙ୍କୁ ଏ ବର୍ଷ ମାର୍କ ନ ଦିଆଯାଇ ଗ୍ରେଡ଼୍ରେ ପିଲାମାନଙ୍କୁ ପାସ୍ କରାଦିଆଯିବ। ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା, ସାର୍, କେଉଁ ଗ୍ରେଡ଼୍ରେ କେତେ ମାର୍କ ମିଳିବ ଆମେ କେମିତି ଜାଣିବୁ? ଦେଖନ୍ତୁ, ଆପଣମାନେ ଯଦି ଓ ଗ୍ରେଡ଼୍ ରଖୁଛନ୍ତି, ଓ ଗ୍ରେଡ଼୍ର ଅର୍ଥ ହେଉଛି ଆଉଟଷ୍ଟାଣ୍ଡିଂ। ଯଦି ଆପଣ 90ରୁ 100 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଓ ଗ୍ରେଡ଼୍ ମିଳିଥାଏ। A plus grade, A plus ଗ୍ରେଡ଼୍ର ଅର୍ଥ ହେଉଛି ଏକ୍ସଲେଣ୍ଟ। ଯଦି ଆପଣ 80ରୁ 89 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ପ୍ଲସ୍ ଗ୍ରେଡ଼୍ ମିଳିଥାଏ। ଏ ଗ୍ରେଡ଼୍, ଏ ଗ୍ରେଡ଼୍ର ଅର୍ଥ ହେଉଛି ଭେରି ଗୁଡ଼୍। ଯଦି ଆପଣ 70ରୁ 79 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏ ଗ୍ରେଡ଼୍ ମିଳିଥାଏ। B plus grade, B plus ଗ୍ରେଡ଼୍ର ଅର୍ଥ ହେଉଛି ଗୁଡ଼୍। ଯଦି ଆପଣ 60ରୁ 69 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ପ୍ଲସ୍ ଗ୍ରେଡ଼୍ ମିଳିଥାଏ। ବି ଗ୍ରେଡ଼୍, ବି ଗ୍ରେଡ଼୍ର ଅର୍ଥ ହେଉଛି ଏବଭ୍ ଆଭରେଜ୍। ଯଦି ଆପଣ 50ରୁ 59 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ବି ଗ୍ରେଡ଼୍ ମିଳିଥାଏ। ସି ଗ୍ରେଡ଼୍, ସି ଗ୍ରେଡ଼୍ର ଅର୍ଥ ହେଉଛି ଫେୟାର। ଫେୟାର ମାନେ ଆପଣ 45ରୁ 49 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କୁ ସି ଗ୍ରେଡ଼୍ ମିଳିଥାଏ। ଡି ଗ୍ରେଡ଼୍ର ଅର୍ଥ ପାସ୍। ଯଦି ଆପଣ 45ରୁ 30 ଭିତରେ ମାର୍କ ରଖି ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଡି ଗ୍ରେଡ଼୍ ମିଳିଥାଏ। F A grade, F A grade ମାନେ ଫେଲ୍। ଆପଣ 30ରୁ କମ୍ ମାର୍କ ରଖିଛନ୍ତି, ସେଥିପାଇଁ ଆପଣଙ୍କୁ ଏଫ୍ ଏ ଗ୍ରେଡ଼୍ ମିଳିଥାଏ। ଏଇଭଳି ଭାବରେ ଆପଣଙ୍କୁ CBSE ତରଫରୁ ମାର୍କ ମିଳିବାକୁ ଯାଉଛି ବା ଗ୍ରେଡ଼୍ ମିଳିବାକୁ ଯାଉଛି। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।